ଯଦି ଆପଣଙ୍କ ପାଖରେ ଚିଆଁର ସମସ୍ୟା ଦେଖାହେଉଛି କିମ୍ବା ଆପଣ ନିଜ ଘରେ ସବୁ ପ୍ରକାର ଚିଆଁର ପ୍ରଡକ୍ସନ୍ କରିବାକୁ ଚାହୁଁଛନ୍ତି ଇନକୁବେଟର ମେସିନ୍ ବା ଅଣ୍ଡା ଫୁଟା ମେସିନ୍ ସାହାଯ୍ୟରେ, ତ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି, ଯଦି ଆପଣ ଇନକୁବେଟର ମେସିନ୍ ଆଣୁଛନ୍ତି, କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବେ, ତାକି ଆପଣ ଠକାମିରେ ନ ପଡ଼ିବେ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଆମର 80 କାପାସିଟିର ଦୁଇଟା ମେସିନ୍ ବର୍ତ୍ତମାନ ଚେକିଂରେ ବସିଛି। ଗୋଟେ ଯିବ ଆମର ବାଲେଶ୍ୱର ଭୋଗରାଇ, ଆଉ ଗୋଟେ ଯାଉଛି ଆମର ଭୁବନେଶ୍ୱର ଖୋର୍ଦ୍ଧା ଯାଉଛି। ତ ଦୁଇଟା ଯାକ ମେସିନ୍ ବର୍ତ୍ତମାନ ଚେକିଂରେ ଅଛି। ଯେଉଁ ଭାଇମାନେ ଆମଠୁ ମେସିନ୍ ନେଇଛନ୍ତି, ମେସିନ୍ ଡେଲିଭରି ଆଗରୁ ଆମେ ଗୋଟେ ଦିନ 2 ଦିନ ଭଲ ଭାବରେ ଚେକିଂରେ ଟେଷ୍ଟିଂରେ ରଖିଥାଉ, ତାପରେ ହିଁ ତାକୁ ମେସିନ୍ ଦେଇଥାଉ। ଇନକୁବେଟର ମେସିନ୍ ଉପରେ କିଛି ମେନ୍ ଜିନିଷ ଆଜି କହିବି, ଯେଉଁଥିପାଇଁ ଚାଷୀ ଭାଇମାନେ ବାହାରୁ ଇନକୁବେଟର ମେସିନ୍ ବା ଅଣ୍ଡା ଫୁଟା ମେସିନ୍ ଆଣିକି ହଇରାଣ ହେଉଛନ୍ତି। ତାର ମେନ୍ କାରଣ ଗୁଡ଼ା ହେଉଛି, ବହୁତ ଗୁଡ଼ିଏ ଭାଇମାନେ ଯେତେବେଳେ ଇନକୁବେଟର ମେସିନ୍ ଅର୍ଡ଼ର କରନ୍ତି, ପ୍ରାୟତଃ ଅନଲାଇନ୍ ୟୁଟ୍ୟୁବରେ ଦେଖିଦେଇ ଅର୍ଡ଼ର କରିଦିଅନ୍ତି, କିନ୍ତୁ ସେମାନେ ଦେଖନ୍ତିନି ମେସିନ୍ରେ କେଉଁ କେଉଁ ଜିନିଷ ଲାଗିଛି, କ୍ୱାଲିଟି କ'ଣ ରହୁଛି। ସେମାନେ କେବଳ ଗୋଟେ ଜିନିଷ ଚେକ୍ କରନ୍ତି କି କିଏ ଶସ୍ତାରେ ଦେଉଛି, ସବୁଠୁ ଶସ୍ତା କେଉଁଠି ମିଳୁଛି, ସେଇଠୁ ନେଇ ଆସନ୍ତି। ଆଉ ଆଣି ସାରିଲା ପରେ ସର୍ଭିସ୍ କେମିତି ପାଇବେ, କେମିତି ରିପେୟାରିଂ ହେବ, କେମିତି ସିଏ ସର୍ଭିସ୍ ଦେବ, କିଛି ସେମାନେ ଭାବନ୍ତିନି। ସେମାନେ ଯେଉଁଟା ଲୋ କଷ୍ଟ ସେଇଟା ନେଇ ଆସନ୍ତି। ବଟ୍ ଆଣି ସାରିଲା ପରେ ଯେତେବେଳେ ପ୍ରୋବ୍ଲେମ୍ ଆସେ, ବହୁତ ଗୁଡ଼ିଏ ଭାଇମାନେ ଆମକୁ କଣ୍ଟାକ୍ଟ କରୁଛନ୍ତି କି ଭାଇ, ମୋର ଏଇ ପ୍ରୋବ୍ଲେମ୍ ହେଉଛି, ଆମେ ଯେଉଁଠୁ ଆଣିଥିଲୁ ସେମାନେ କିଛି ରେସ୍ପନ୍ସ ଦେଉନାହାନ୍ତି। ମୁଁ ଫାଷ୍ଟ ସେମାନଙ୍କୁ କୁହେ, ଭାଇ, ଆପଣ ଯେଉଁଠୁ ଆଣୁଛନ୍ତି ଆଗ ଦେଖିକି ଆଣନ୍ତୁ କେଉଁ କେଉଁ ପାର୍ଟସ୍ ୟୁଜ୍ ହେଉଛି। ତ ସେମାନେ କ'ଣ କରନ୍ତି, ଶସ୍ତାରେ ନେଇ ଆସନ୍ତି, କିନ୍ତୁ ଭାବନ୍ତିନି ସର୍ଭିସ୍ ପାଇଁ। ତ ଆଜିର ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଏଇ ଭିଡ଼ିଓରେ ମୁଁ କହିଦେବି କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବେ ଆପଣ ଯେଉଁଠି ବି ମେସିନ୍ ଆଣନ୍ତୁ। ଆଉ ଯଦି ଭଲ ଇନକୁବେଟର ମେସିନ୍ ଦରକାର, ଭଲ ରିଜଲ୍ଟ ବାଲା, ତ ଆମକୁ କଣ୍ଟାକ୍ଟ କରିପାରିବ। ଅଲ୍ ଓଡ଼ିଶା ସବୁ ଜାଗାରେ ମଧ୍ୟ ଡେଲିଭରି ଆମର ଆଭେଲେବୁଲ୍ ଅଛି। ଯେଉଁଠି ବି କହିବେ ହୋମ୍ ଡେଲିଭରି, ବସ୍ରେ ମଧ୍ୟ ଡେଲିଭରି ହେଇଯିବ। ତ ବର୍ତ୍ତମାନ ଏଇଟା ହେଉଛି 80 କାପାସିଟିର ଇନକୁବେଟର ମେସିନ୍, ହେଭି କ୍ୱାଲିଟିଟା। ଏଇଥିରେ ଆପଣ ଏକାଥରେ 80 ପର୍ଯ୍ୟନ୍ତ ଅଣ୍ଡାରୁ ଚିଆଁ ବାହାର କରିପାରିବେ। ମେସିନ୍ର ବଡି ଦେଖିପାରୁଥିବେ, ପୁରା ମୋଟା ଥର୍ମୋକୋଲ ବଡି ରହୁଛି। ଆଉ ସବୁଠୁ ମେନ୍ ଜିନିଷ, ଆପଣ ଯେକୌଣସି ବି ମେସିନ୍ ଆଣନ୍ତୁ, ତାର କଣ୍ଟ୍ରୋଲର ଦେଖିବେ ଅରିଜିନାଲ କ୍ୱାଲିଟିର କି ନୁହେଁ, ଭଲ କଣ୍ଟ୍ରୋଲର କି ନୁହେଁ। ତ ଏଇଟା ହେଉଛି STC 1000, ଯେଉଁଟାକି 80 ଉପରକୁ ଯେକୌଣସି ମେସିନ୍ ଆମେ ୟୁଜ୍ କରୁ ହେଭି କ୍ୱାଲିଟିରେ, STC 1000 AC controller। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଆମ ମେସିନ୍ର ଯେଉଁ ୱାୟାରର କ୍ୱାଲିଟି କ'ଣ ରହୁଛି। ଦେଖିପାରୁଥିବେ, ପୁରା ଅରିଜିନାଲ କପର ୱାୟାର, ଯେଉଁଟାକି ୱାରିଂରେ ୟୁଜ୍ ହୁଏ, ଭଲ କ୍ୱାଲିଟିର ୱାୟାର। ତ ମେସିନ୍ର ତିନିଟା ଜିନିଷ ମେନ୍, ଫାଷ୍ଟ ହେଉଛି ବଡି, ସେକେଣ୍ଡ ହେଉଛି କଣ୍ଟ୍ରୋଲର, ଆଉ ଥାର୍ଡ଼ ହେଉଛି ୱାୟାର। ଏଇ ତିନିଟା ଜିନିଷ ଯଦି ଭଲ କ୍ୱାଲିଟିର ଥିବ, ତ ଆପଣଙ୍କର ମେସିନ୍ ବର୍ଷ ବର୍ଷ ଲାଷ୍ଟିଂ କରିବ। ଯଦି ଆପଣ ଲୋ କ୍ୱାଲିଟିର ଯେଉଁଠି ବି ଶସ୍ତାରେ ନେଇ ଆସୁଛନ୍ତି, 1500 ଟଙ୍କା, 1800 ଟଙ୍କା, 2000, 100 100 କାପାସିଟିର, ସେମାନେ ଫାଷ୍ଟ କଷ୍ଟ କଟିଂ କରନ୍ତି, ବଡିଟା ପୁରୁଣା ପତଳା ବଡି ଦିଅନ୍ତି। ସେକେଣ୍ଡ, ସେମାନେ ମେନ୍ ଜିନିଷ କଣ୍ଟ୍ରୋଲର ଲୋ କ୍ୱାଲିଟିର ଡୁପ୍ଲିକେଟ୍ କଣ୍ଟ୍ରୋଲର ଲଗାନ୍ତି, ତାର ଟେମ୍ପରେଚର ଠିକ୍ଠାକ୍ ଦେଖାଏନି, ରିଜଲ୍ଟ ମଧ୍ୟ ଆସେନି, ଜଲ୍ଦି ଖରାପ ହେଇଯାଏ। ଆଉ ଥାର୍ଡ଼ ଜିନିଷ, ସେମାନେ ୱାୟାର କ୍ୱାଲିଟି ମଧ୍ୟ କମେଇ ଦିଅନ୍ତି। ଆଉ ଗୋଟେ ଜିନିଷ ପ୍ରତି ଧ୍ୟାନ ଦେବେ, ଆଡପ୍ଟର। ଦେଖିପାରୁଥିବେ, ଆମେ ଯେଉଁ ମେସିନ୍ ୟୁଜ୍ କରୁ ସବୁଥିରେ ଏୟାରଟେଲ୍ର ଅରିଜିନାଲ ସିରିଏଲ୍ ନମ୍ବର ବାଲା ଅରିଜିନାଲ ଆଡପ୍ଟର ୟୁଜ୍ କରୁ, ତାକି 2-3 ବର୍ଷ ପର୍ଯ୍ୟନ୍ତ ଯେମିତି କିଛି ପ୍ରୋବ୍ଲେମ୍ ଆସିବନି, ବହୁତ କମ୍ ଚାନ୍ସେସ୍ ଥାଏ ଖରାପ ହେବାର। ଯଦି ଆପଣ ଲୋ କ୍ୱାଲିଟି ବାଲା ଇନକୁବେଟର ମେସିନ୍ ରଖିବେ, ସେ ଯେହେତୁ କଣ୍ଟିନ୍ୟୁସଲି 21 ଦିନ ପର୍ଯ୍ୟନ୍ତ ଚାଲିବ, ତ ନିହାତି ଖରାପ ହେଇଯିବ। ଭଲ କ୍ୱାଲିଟିର ବଡି, ଭଲ କ୍ୱାଲିଟିର କଣ୍ଟ୍ରୋଲର ନେବେ, ଖରାପ ହେବାର ଚାନ୍ସେସ୍ ବହୁତ କମ୍ ରହୁଛି। ତ ବର୍ତ୍ତମାନ ଆପଣଙ୍କୁ ବଡିର କ୍ୱାଲିଟି ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି 80 କାପାସିଟିର ହେଭି କ୍ୱାଲିଟିରେ ଏଇ ବଡିଟା ମିଳେ। ଦେଖନ୍ତୁ, 2 ଇଞ୍ଚ ପ୍ଲସ୍ ମୋଟା ଆସିବ ବଡି, ପୁରା ନୂଆ ଭଲ କ୍ୱାଲିଟିର ବଡି ଆସିବ। ଏବଂ ଯେଉଁ ବଲ୍ ଗୁଡ଼ା ୟୁଜ୍ ହେଉଛି ହିଟିଂ ପାଇଁ, ଏଇଟା 40-60 ୱାଟ୍ର ରହୁଛି, ତାକି କମ୍ ଇଲେକ୍ଟ୍ରିସିଟି ନେବ ଏବଂ କମ୍ ୱାଟେଜ୍ରେ ମଧ୍ୟ ଚାଲିପାରିବ। ଆଉ ଦୁଇଟା ଫ୍ୟାନ୍ ଦେଖିପାରୁଥିବେ, ଅରିଜିନାଲ୍ ଭଲ କ୍ୱାଲିଟିର ଫ୍ୟାନ୍ ଲାଗୁଛି, ତାକି ଏୟାରଟାକୁ ଭଲ ଭାବରେ ସାର୍କୁଲେଟ୍ କରିପାରିବ। ତ ଯଦି ଆପଣ ନିଜ ଘରେ ଅଣ୍ଡା ଫୁଟା ମେସିନ୍ ସାହାଯ୍ୟରେ ବିଭିନ୍ନ ପ୍ରକାର ଚିଆଁ ପ୍ରଡକ୍ସନ୍ କରିବାକୁ ଚାହୁଁଛନ୍ତି, ଯେମିତି କୁକୁଡ଼ା, ବତକ, ଟର୍କି, ରାଜହଂସ, ତ ଆପଣ ଅଣ୍ଡା ଫୁଟା ମେସିନ୍ ସାହାଯ୍ୟରେ ସବୁ ପ୍ରକାର ଚିଆଁର ପ୍ରଡକ୍ସନ୍ ବହୁତ କମ୍ ଖର୍ଚ୍ଚରେ କରିପାରିବେ। ଯଦି ଆପଣ ଅଣ୍ଡା ଫୁଟା ମେସିନ୍ ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ଅଣ୍ଡା ଫୁଟା ମେସିନ୍ ବିଷୟରେ ଅଧିକ କିଛି ଡିଟେଲ୍ ନେବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରି ଯୋଗାଯୋଗ କରନ୍ତୁ। ଅଲ୍ ଓଡ଼ିଶା ସବୁ ଜାଗାରେ ହୋମ୍ ଡେଲିଭରି ଏବଂ କ୍ୟାସ୍ ଅନ୍ ଡେଲିଭରିର ସୁବିଧା ମଧ୍ୟ ଆଭେଲେବୁଲ୍ ଅଛି। ତ ଜଲ୍ଦି ହିଁ ଯାଆନ୍ତୁ, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରି ଯୋଗାଯୋଗ କରନ୍ତୁ।